ମୁଣ୍ଡରେ ଗାମୁଛା, ବେକରେ ପ୍ଲାଷ୍ଟିକ୍ ବୋତଲର ମାଳ ଆଉ ହାତରେ ଜରି ବ୍ୟାଗ୍। ରାସ୍ତାଘାଟରେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନା ଆଡ଼େଇ ଆଡ଼େଇ ସେ ସବୁକୁ ସଂଗ୍ରହ କରୁଛନ୍ତି ଏଇ ଜରି ଗୋଟାଳି। ଇଏ ଏମିତି ସେମିତି ଜରି ଗୋଟାଳି ନୁହନ୍ତି। ଲୋକେ ୟାଙ୍କୁ ପାଗଳ କୁହନ୍ତି, କିନ୍ତୁ ସେ ଜଣେ ଉଚ୍ଚଶିକ୍ଷିତ। ସମାଜରେ ପରିବେଶ ପ୍ରଦୂଷଣ ନେଇ ସଚେତନ କରିବା ପାଇଁ ଆପଣାଇଛନ୍ତି ଅଭିନବ ଉପାୟ। ନା ଅଭିମନ୍ୟୁ ମିଶ୍ର, ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇପିନ୍ଧା ପଞ୍ଚାୟତର ଦଧି ବାମନପୁରରେ। ଲୋକେ ତାଙ୍କୁ ପାଗଳ କହୁଛନ୍ତି। ଜାଣିବା ଚିହ୍ନିବା ଲୋକେ କିନ୍ତୁ ତାଙ୍କର ଏହି ମହତ୍ କାମ ପାଇଁ ସାଧୁବାଦ ଜଣାଉଛନ୍ତି।
ପ୍ଲାଷ୍ଟିକ୍ ଏଇଥିପାଇଁ ଗୋଟଉଛି ଯେ ଆଉ ପ୍ଲାଷ୍ଟିକ୍ ଏତେ ଆମ ପରିବେଶରେ ମାନେ ଦେଖାଯାଉଛି ଏବଂ ଏଥିରେ କେହି କିଛି ମାନେ ଭୃକ୍ଷେପ ନ କରି ବାହାରକୁ ସବୁ ପ୍ଲାଷ୍ଟିକ୍ ଫୋପାଡ଼ି ଚାଲିଛନ୍ତି। ତ ସେସବୁକୁ ଏବେ ଆଉ ବାହାରେ ନ ଫୋପାଡ଼ି କେମିତି କ'ଣ ତାକୁ ସବୁ ସଠିକ୍ ପରିଚାଳନା କରିବା, ସେଇଥିପାଇଁ ମୁଁ ଗୋଟେଇବାରେ ଲାଗିଛି।
ବିଶ୍ୱ ପାଇଁ ସୃଷ୍ଟି ହୋଇଥିବା ପରିବେଶ ପ୍ରଦୂଷଣ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଏମିତି ଅବତାର ନେଇଛନ୍ତି ଅଭିମନ୍ୟୁ। ବାପା ମା ଚାହୁଁଥିଲେ ପୁଅ ପାଠ ପଢ଼ି ଭଲ ଜାଗାରେ ଚାକିରି କରି ଦି ପଇସା ରୋଜଗାର କରୁ, କିନ୍ତୁ ଅଭିମନ୍ୟୁଙ୍କ ମନକୁ ଆନ୍ଦୋଳିତ କରିଥିଲା ପରିବେଶ ପ୍ରଦୂଷଣର ପ୍ରଭାବ। ଫଳସ୍ୱରୂପ ସମାଜସେବାକୁ ହିଁ ନିଜ ଜୀବନର ଲକ୍ଷ୍ୟ କରି ସେଇ ବାଟରେ ଆଗେଇ ଚାଲିଛନ୍ତି ଅଭିମନ୍ୟୁ। ଅଭିମନ୍ୟୁ କହିଛନ୍ତି, ଏଭଳି କରିବା ଦ୍ୱାରା ତାଙ୍କୁ ଆତ୍ମସନ୍ତୋଷ ମିଳୁଛି।
ସେ ଭଲ ଲାଗିଲା ବୋଲି ସେ କାମଟା ସେ ମାନେ ପରିଷ୍କାର ଦେଶ ଗାଁ ଦାଣ୍ଡ ସବୁ ପରିଷ୍କାର କରିବା ପାଇଁ ସେ ତାର ଚାହିଁଲା। ସମସ୍ତେ ଚାକିରି କରୁଛନ୍ତି, କିନ୍ତୁ ଇଏ ଚାକିରି କରୁଛି କିଏ? ଇଏ ସବୁ ତ ସମସ୍ତେ ତ ବାବୁ ଚାକିରି କରୁଛନ୍ତି, କିନ୍ତୁ ଇଏ କ'ଣ ତାର ଇଏ ଦେଶ ସେବା କରିବା ପାଇଁ ତାର ମାନେ ଦେଶଟା ସଫା ସୁତୁରା ରଖିବା ପାଇଁ ଇଏ ତାର କାମଟା ଚଳେଇଛି।
ସେ ଯେଉଁ ଅଭିଯାନ ଚଳେଇଛନ୍ତି ଆଉ ଯେ କିପରି ଲୋକମାନଙ୍କ ମଧ୍ୟରେ ସଚେତନତା ଆସିପାରିବ, ଯେଉଁ ପିପୁଲ୍ ଆୱାରନେସ୍ କେମିତି ହେଇପାରିବ, ସେଥିପାଇଁ ସେ ଯେଉଁ ପଦକ୍ଷେପ ନେଉଛନ୍ତି ସେଟା ବେଶ ଗୁରୁତ୍ୱପୂର୍ଣ୍ଣ।
ସହର ଓ ଗ୍ରାମାଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲେ ବି ଏଗୁଡ଼ିକ ପ୍ରଭାବହୀନ ମନେହୁଏ। କଡ଼ାକଡ଼ି ନିୟମ ଲାଗୁ ହୋଇଥିଲେ ବି ଲୋକେ ପ୍ଲାଷ୍ଟିକ୍ ବ୍ୟବହାରଠୁ ନିଜକୁ ଦୂରେଇ ରଖିପାରିନାହାନ୍ତି। ଏଭଳି ସ୍ଥଳେ ଅଭିମନ୍ୟୁଙ୍କ ପ୍ଲାଷ୍ଟିକ୍ ଆବର୍ଜନା ଏବଂ ପରିବେଶ ପ୍ରଦୂଷଣକୁ ନେଇ ଏହି ଅଭିନବ ସଚେତନତା ନିହାତି ଲୋକଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।